ଯୀଶୁ କହୁଛନ୍ତି, ଏ ମଣ୍ଡଳୀରେ ଯୀଶୁ ଥାଇକିନା ଯୀଶୁ କହୁଛନ୍ତି ବୋଲି ଲେଖା ହେଲା। ପୁତ୍ର କହୁଛନ୍ତି, ଶେଷ ସମୟରେ ତୁମେ ଈଶ୍ୱରଙ୍କ ଠାରୁ ବାହାରିଛ, କାହାର ନଖ କୋଣରୁ ବାହାରିନ। ତୁମେ ଈଶ୍ୱରଙ୍କ ଠାରୁ ବାହାରିଛ। କର୍ମକାଣ୍ଡ କରିକି ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତୁମେ ଈଶ୍ୱରଙ୍କ ଠାରୁ ବାହାରିଛ। ଯେତିକି ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣିବନି, ସେତିକି ଦିନ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ତୁମେ ଈଶ୍ୱରଙ୍କ ଠାରୁ ବାହାରିଛ। କାହାକୁ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କୌଣସି ପ୍ରକାର କର୍ମକାଣ୍ଡ କରିକିରି ଖୁଏଇ ପିଏଇକିରି ଆମେ କାହାକୁ ସ୍ୱର୍ଗ ରାଜ୍ୟକୁ ପଠେଇ ପାରିବାନି, କାହାକୁ ମଧ୍ୟ ନାହିଁ। କେବଳ ଗୋଟିଏ ଜିନିଷ, ଗୋଟିଏ ଜିନିଷ, ଏଇ ଜଗତରେ ଥିବା ଭିତରେ ନିଜର ପାପକୁ ଯଦି ଆମେ ସ୍ୱୀକାର କରିପାରିବା ଆଉ ଯୀଶୁଙ୍କୁ ଯଦି ଆମେ ଗ୍ରହଣ କରିପାରିବା, ଗୋଟିଏ ମାତ୍ର ରାସ୍ତା। ପ୍ରେରିତ ପୁସ୍ତକ 4ର 12 ପଦ ପଢ଼ନ୍ତୁ। ଆମେ ସମାପ୍ତ ଆଡ଼କୁ ଆମେ ଯିବା, ସମାପ୍ତ ଆଡ଼କୁ ଯିବା। ପ୍ରିୟ ମଣ୍ଡଳୀ, ଏଇ ଶେଷ କାଳରେ ପ୍ରଭୁ କଥା କହୁଛନ୍ତି। ଏ ବାଇବଲ ଥରେ ମାତ୍ର ଲେଖାଯାଇଛି। ନା ତାର କମା, ନା ପୂର୍ଣ୍ଣଚ୍ଛେଦ, ନା ତାର କ୍ୱେଶ୍ଚନ ମାର୍କ, କୌଣସି ପ୍ରକାର ଜିନିଷ ଚେଞ୍ଜ କରା ହେଇନାହିଁ ଆଜି ପର୍ଯ୍ୟନ୍ତ। ହଁ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହା ଦ୍ୱାରା ଆମମାନଙ୍କୁ ମୁକ୍ତି ପାଇବାକୁ ହେବ, ସ୍ୱର୍ଗ ଯିବା ପାଇଁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟିଏ ନାମ ଦିଆଯାଇଛି, ଆଉ ସେଇ ନାମ ହଉଛି ଯୀଶୁ ନାମ। Hallelujah, hallelujah. ସେ ଯୀଶୁ ନାମରେ ମୁଁ ଆପଣଙ୍କୁ ବାକ୍ୟ ପ୍ରଚାର କରୁଛି। ବାକ୍ୟ ମୋ ଦ୍ୱାରା ପ୍ରଭୁ କହୁଅଛନ୍ତି, ଶୁଣା ଯାଇଥିବା ବାକ୍ୟକୁ ଅଧିକ ତୁମେ ଗୁରୁତ୍ୱ ଦିଅ, ଅଧିକ ତୁମେ ଗୁରୁତ୍ୱ ଦିଅ। ଯେତେ ଲୋକ ଆପଣ ବାକ୍ୟ ଶୁଣିବା ପାଇଁ ଦୌଡ଼ିବେ କି ନାହିଁ, ଯେତେ ଲୋକ ବାକ୍ୟ ମାନିବା ପାଇଁ ଦୌଡ଼ିବେ, ପ୍ରଭୁ ତାକୁ ପ୍ରେମ କରିବେ, ତାକୁ ପ୍ରେମ କରିବେ। ବହୁତ ଲୋକ ଦୁନିଆରେ ଥିଲେ ଆଉ ଯୀଶୁଙ୍କର ପଛେ ପଛେ ଦୌଡ଼ୁଥିଲେ, କିନ୍ତୁ ଯୀଶୁ ସେମାନଙ୍କର ସହିତ ମିଶୁନଥିଲେ, କାରଣ ସେମାନେ ଶୁଣୁଥିଲେ ଆଉ ନିଜର ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ବାକ୍ୟ ଶୁଣୁଥିଲେ। ଯୀଶୁ କହିଲେ, ତୁମେ ମୋତେ ଶୁଣୁଛ, ହେଲେ ମୋର ବାକ୍ୟ ତୁମର ହୃଦୟରେ ନାହିଁ, ମୁଁ ତୁମକୁ ପ୍ରେମ କରିପାରିବି ନାହିଁ। ଯୀଶୁ ପଳେଇଲେ, ଯୀଶୁ ପଳେଇଲେ। ଆପଣମାନେ ଚାହୁଁଛନ୍ତି ଯୀଶୁ ପଳାନ୍ତୁ ବୋଲିକିନା? ଯେ ଯୀଶୁଙ୍କୁ ହରାଇଲା, ସେ ସବୁ କିଛି ହରାଇଲା, ଆଉ ଯେ ଯୀଶୁଙ୍କୁ ପାଇଲା, ସେ ସବୁ କିଛି। ହଁ, ଯେ ଯୀଶୁଙ୍କୁ ହରାଇଲା, ସେ ସବୁ କିଛି, ଯେ ଯୀଶୁଙ୍କୁ ପାଇଲା, ସେ ସବୁ କିଛି। କଣ କଣ ପାଇଲା? ଜୀବନ ପାଇଲା, ଧନ ପାଇଲା, ମାନ ପାଇଲା, ସମ୍ମାନ ପାଇଲା, ଜ୍ଞାନ ପାଇଲା, ବୁଦ୍ଧି ପାଇଲା, ଅମରତ୍ୱ ପାଇଲା, ଅମର ଜୀବନ ପାଇଲା, ରାପଚରରେ ଉଠିଲା। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଶାନ୍ତି, ମୁକ୍ତି, ଦୟା, କ୍ଷମା ସବୁ ଦୃଶ୍ୟ ଅଦୃଶ୍ୟ ପ୍ରତ୍ୟେକ ଜିନିଷ ଯୀଶୁଙ୍କ ନାମରେ ଅଛି। ଯୀଶୁ, ଯୀଶୁ। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ଆଜି ପ୍ରଭୁ ବାକ୍ୟ କହୁଛନ୍ତି ଶେଷ ସମୟରେ। ଆଉ ପ୍ରଭୁ ଏଠାରେ ଆଲର୍ଟ କଲେ। ଆଲର୍ଟ କହିଲେ କ'ଣ? ସତର୍କ କରୁଛନ୍ତି ପ୍ରଭୁ। ଯେତେ ବାକ୍ୟ ଶୁଣୁଛ, କେହି ମଧ୍ୟ ଭୁଲିବା ପାଇଁ କେବେ ଚେଷ୍ଟା କର ନାହିଁ। ଯୋଉ ବାକ୍ୟ ମୋ ଆପଣମାନେ ହୁଏତ ପାଠ ପଢା ଲୋକ ହେଇନଥିବେ, ହେଲେ ମାଇଣ୍ଡରେ କିଛି ରହିଯାଏ। ବାକ୍ୟ ଗୁଡାକ ମାଇଣ୍ଡରେ ରହେ। ଦେଖନ୍ତୁ, ମୁଁ ବାଇବଲ କିଛି ଧରିନି, ଏଇଟା କୋଉ ଜାଗାରେ? ମୁଇଁ ବି ଆପଣମାନଙ୍କ ପରି ସାଧାରଣ ମନୁଷ୍ୟ। ମତେ ଭାବୁଥିବେ ଆଜ୍ଞା ବେଶୀ ପାଠ ପଢିଛି। ନୋ, ମୁଁ କିଛି ପାଠ ପଢିନି। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Praise the Lord. ଯୋଉ ଦିନ ପ୍ରଭୁ କିଛି ନଥିଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେଇଦିନ ଗୋଟେ ରବଟେ ହେଲା, ସୂର୍ଯ୍ୟ ସୃଷ୍ଟି ହଉ। ରବ କୁଆଡ଼ୁ ବାହାରିଲା? ଏଟା ଯୀଶୁ କହୁଥିଲେ, ଯୀଶୁ କହୁଥିଲେ, ପିତା ପରମେଶ୍ୱର। ସେଇ ଜାଗାରେ ଯୀଶୁ ବି ଥିଲେ, ପିତା ପରମେଶ୍ୱର, ପବିତ୍ର ଆତ୍ମା ଥିଲେ। ଏଇ ସୃଷ୍ଟିକୁ ତିଆରି କରିଥିବା ସ୍ରଷ୍ଟା ହେଉଛନ୍ତି ବାକ୍ୟ। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ବାକ୍ୟ ନାହିଁ। ଯଦି ଆକ୍ଚୁଆଲି ତୁମେ ପରିତ୍ରାଣକୁ ଖୋଜୁଛ, ଶାନ୍ତିକୁ ଖୋଜୁଛ, ତାହେଲେ ଆଦ୍ୟରେ ଯେଉଁ ବାକ୍ୟ ଥିଲେ ଈଶ୍ୱରଙ୍କର ସଙ୍ଗରେ, ଯେଉଁ ବାକ୍ୟ ଦିନେ ଦେହବନ୍ତ ହେଲେ, ଯେଉଁ ବାକ୍ୟ ଦିନେ ଦେହବନ୍ତ ହେଇକିନା ଆପଣମାନଙ୍କର ପାପ ନିମନ୍ତେ ମଲେ, ରକ୍ତାକ୍ତ ହେଇଗଲେ ଓ ଆଉ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ସେଇ ବାକ୍ୟ ବର୍ତ୍ତମାନ ସ୍ୱର୍ଗରେ ଆଉ ଅଦୃଶ୍ୟ ଭାବରେ ବାକ୍ୟ ସ୍ୱରୂପ ଏଇ ଜାଗାରେ ନିଜ ଲୋକମାନଙ୍କ ଦ୍ୱାରା ସେ କାର୍ଯ୍ୟ କରୁଅଛନ୍ତି। ଏଠାରେ ଲେଖା ହେଲା, ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ସେ ଆପଣମାନଙ୍କ କଥା କହୁଛନ୍ତି। ହୃଦୟକୁ କଠିନ କର ନାହିଁ, ହୃଦୟକୁ କଠିନ କର ନାହିଁ। ପ୍ରଭୁ କ'ଣ କ'ଣ କଥା କହନ୍ତି? ପ୍ରଭୁ କଥା କହନ୍ତି ପାପକୁ ଛାଡ଼ିବା ପାଇଁ। ପ୍ରଭୁ କଥା କହନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ, କାରଣ ସେ ରାସ୍ତା ଅଟନ୍ତି, ଆଉ କିଛି ରାସ୍ତା ନାହିଁ। ଦିଦି ପଢ଼ିଲେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କିଛି ରାସ୍ତା ଦିଆଯାଏ ନାହିଁ। ପ୍ରଭୁ କ'ଣ କ'ଣ କଥା କହନ୍ତି? ଫାର୍ଷ୍ଟ ହେଲା ପାପକୁ ଛାଡ଼ିବା ପାଇଁ, ସେକେଣ୍ଡ ହେଲା ଗ୍ରହଣ କରିବା ପାଇଁ, ଥାର୍ଡ ହେଲା ଗୁପ୍ତ ପାପକୁ ଛାଡ଼ିବା ପାଇଁ। ହାଲେଲୁୟା।
କିଛି ଦୃଶ୍ୟ ପାପ, କିଛି ଗୁପ୍ତ ପାପ। ହାଲେଲୁୟା। ସବୁ ଜିନିଷକୁ ଛାଡ଼ିକି ପ୍ରଭୁଙ୍କୁ ଗ୍ରହଣ କରିକି, ପ୍ରଭୁଙ୍କୁ ଧାରଣ କରିକି ଆଗକୁ ବଢ଼ିବା ପାଇଁ ପ୍ରଭୁ ଚାହାନ୍ତି। ଆମେନ୍। Hallelujah. Praise the Lord. Last ପଦ ପଢ଼ନ୍ତୁ, ପ୍ରଥମ ଯୋହନ 1 ଅଧ୍ୟାୟ 8 ଏବଂ 9 ପଦ ପଢ଼ି ଆମେ ସମାପ୍ତ କରିବା ଏ ପରିବାର।
ଆମମାନଙ୍କର ପାପ ନାହିଁ, ଏହା ଯଦି କହୁ,
ଆମମାନଙ୍କର ପାପ ନାହିଁ, ଏହା ଯଦି ଆମେମାନେ କହୁ,
ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ।
ତାହେଲେ ଆମେମାନେ ଆପଣା ଆପଣାକୁ ପ୍ରବଞ୍ଚନା କହିଲେ ମିଛ କହୁଛୁ, ଆମେ ଠକୁଛୁ। ହଁ।
ପୁଣି ଆମମାନଙ୍କ ଠାରେ ସତ୍ୟ ନାହିଁ।
ଆମେମାନେ ଅସତ୍ୟ ଲୋକ, ସତ୍ୟ ନାହିଁ। ଏଠାରେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ କହିପାରିବା ନା ଯେ ମୁଁ କେବେ ଭୁଲ କରିନି ବୋଲିକିରି କିମ୍ବା ପାପ ନାହିଁ ବୋଲିକିରି। ଆମେ କହିପାରିବାନି। ଝୁଣ୍ଟି ପଡୁଛୁ। କେତେ ଜଣ ପାପୀ ହାତ ଟେକ। ପ୍ରଭୁଙ୍କୁ ଆସିଲେ ଯାଇକିରି ଏଇ ସେନ୍ସ ଖୋଲେ। କହିଲେ ମୁଇଁ ପାପୀ ନାହିଁ। କିଏ କହିଲା? ତୋର ବାପା ପାପୀ ହେଇଥିବ, ତୋର ମା ପାପୀ ହେଇଥିବ, ତୋର କାକି, ତୋର ଖୁଡ଼ି ସବେ ପାପୀ, ମୁଇଁ ପାପୀ ନାହିଁ। ଆଜି ଆପଣମାନେ ଜାଣିନାହାନ୍ତୁ, ମନୁଷ୍ୟ ଦୁଇ ପ୍ରକାର ପାପୀ, ଗୋଟେ ଜନ୍ମରୁ ଆଉ ଗୋଟେ କର୍ମରୁ। ଏଟା ଟିକେ ବୁଝେଇକରି ମୁଁ ସମାପ୍ତ କରୁଛି, କାରଣ ଏଇ ପରିବାରକୁ ଏଇଟା କହୁଛନ୍ତି, ମୁଁ କହୁନି। ଶେଷ କାଳରେ ଯୀଶୁ ମଣ୍ଡଳୀ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ହାଲେଲୁୟା। ବାକ୍ୟ ଥରେ ଲେଖା ହେଇଛି, ଚେଞ୍ଜ କେବେ ବି ହେବ ନାହିଁ। ଏଠାରେ କେହି ବି ଆମେ ସାଧୁ ଲୋକ ନାହିଁ, କିନ୍ତୁ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ସାଧୁ କରାଯାଇଛୁ। ହାଲେଲୁୟା। ଆମେ ଜନ୍ମରୁ କେମିତି ପାପୀ ହେଲୁ? ଆଦମ ହବାକୁ ପ୍ରଭୁ ବନେଇଲେ, ଆଉ ସେ ଆଦମ ହବାରୁ ସବୁ ଦୁନିଆର ଲୋକ ତିଆରି ହେଲେ, ସବୁ ଦୁନିଆର ଲୋକ ବାହାରିଲେ। ଆଦମ ହବା ଆମର ବାପାର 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 ବାପା ସେ ଅଟନ୍ତି। ଏ ଦୁନିଆ ପୁରା ଫୁଲଫିଲ୍ ହେଇଗଲା। କିନ୍ତୁ ଦୁନିଆ ଯେତେବେଳେ ଫୁଲଫିଲ୍ ହେଇଯାଇଛି, ତୁମେ ଇଂଲିଶ ଟିକେ ଟିକେ ବୁଝିପାରିବ ଯେହେତୁ ପଢିଥିବା ଲୋକ। ହାଲେଲୁୟା। ଏ ଦୁନିଆ ଯେତେବେଳେ ଭରପୁର ହେଇଯାଇଛି, ଯିଏ ଯାହା ଇଚ୍ଛା ଅନୁସାରେ ଧର୍ମ, ଜାତି, ବର୍ଣ୍ଣ ଯାହା ଯାହା କରିବା କଥା କରି ପକାଇଲେ, ଶୈତାନିକ କାର୍ଯ୍ୟ ଗୁଡ଼ାକ ସବୁ ଇଷ୍ଟାବ୍ଲିଶ ହେଇଗଲା। କିନ୍ତୁ ଧର୍ମମୟ ପିତାଙ୍କୁ ସମସ୍ତେ ଭୁଲିଗଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ସ୍ରଷ୍ଟାଙ୍କୁ ଭୁଲିଗଲେ, ସୃଷ୍ଟି ଆଡ଼କୁ ଗୋଡ଼ାଦୁ ପଳାଲେ। ଇଣ୍ଡିଆରେ ତ ବେଶୀ ପୁରାପୁରି ଜାଲ ହେଇଗଲା ପୁରାପୁରି। ତ ଛାଡ଼ନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଦମ ଯେହେତୁ ପାପ କଲେ, ଆଦମ ପାପ ନ କରିବା ପର୍ଯ୍ୟନ୍ତ ଅମର ହେଇକି ନଥିଲେ। ଆଉ ସେଇ ଜାଗାରୁ ଯେହେତୁ ଆମେ ତିଆରି ହେଇଛୁ, ସେଇ ଜାଗାରୁ ଯେହେତୁ ଆମେ ତିଆରି ହେଇଛୁ, ଆଦମ ପାପ କଲେ, ପାପ ତାଙ୍କ ଶରୀରରେ ଥିବା ସକାଶୁ, ତାଙ୍କ ବ୍ଲଡରେ ଥିବା ସକାଶୁ, ସେ ବ୍ଲଡରେ ଆମ ଜୀବନକୁ, ଆମ ପାଖକୁ ମଧ୍ୟ ବ୍ଲଡରେ, ଡିଏନଏରେ, ଏଇଟା ଆମମାନଙ୍କର ବିରାସତରେ ଆମେ ପାଇଛୁ। ଏଟାକୁ କିଏ ଅଲଗା କରିପାରିବେ ନାହିଁ। ଜନ୍ମରେ ଆମେ ପାପୀ। ହାଲେଲୁୟା। ଯେହେତୁ ଆପଣ ମଙ୍ଗଳ ଗ୍ରହରୁ ବାହାରି ନାହାନ୍ତି, ଭୁଲ ଡକ୍ଟରରେ କେବେ ରହିବେ ନାହିଁ। କ'ଣ ଭୁଲ ଡକ୍ଟର? ଇଣ୍ଡିଆର ଡକ୍ଟର କ'ଣ? ତୁମେ ନଖ କୋଣରୁ ବାହାରିଛ, ଆମେ ବାହୁରୁ ବାହାରିଛୁ, ଆଉ ସେମାନେ ପେଟରୁ ବାହାରିଛନ୍ତି, ଆଉ ଜଣେ ମୁଖରୁ ବାହାରିଛି। ବିଭିନ୍ନ ପ୍ରକାର ଧର୍ମତତ୍ତ୍ୱ ଗୁଡ଼ାକ, କିନ୍ତୁ ଏଟା ମୂର୍ଖାମି କାମ ଗୁଡ଼ାକ। ଏଇଟା ହଲିଆ ବନେଇବା ପାଇଁ ଗୋଟେ ଗୋଟେ ସିଷ୍ଟମ। ତୁମେ ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମେ ଯେତେବେଳେ ଖୋଜିବା ନିମନ୍ତେ ଯିବ, ସବୁ ତୁମେ ଜାଣିପାରିବ। ଏଇଟା ତ ଗଲା ମୋ ଡିଏନଏର ପାପ କଥା କହିଦେଲି। କିନ୍ତୁ ଯେତେବେଳେ ମା ପେଟକୁ ତୁମେ ଆସିଲ, ଜନ୍ମଗ୍ରହଣ କଲ, ଯେତେବେଳେ ଏଇ ହାନ୍ନା ପନିନାର ଟିକେ ଟିକେ ସାନ ହେଲା ବେଳକୁ, ଏଇ ପନିନା ଯେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପନିନା ଏଜକୁ ଆସିଲା ବେଳକୁ, ଯେତେବେଳେ ତୁମେ ସାନ ସାନ ଥିଲ, ସେଇ ସମୟରେ ଚୋରି କରିବା ପାଇଁ ତୁମକୁ କିଏ ଶିଖାଇଲା? ମା ଶିଖେଇଥିଲା କି? ଶିଖେଇଥିଲା। ମିଛ କହିବା ପାଇଁ ମା ଶିଖେଇଥିଲ କି? ଗାଳି କରିବା ପାଇଁ ଛୋଟ ଛୋଟ ଏଜରୁ ଏମାନେ, "ହଟ୍, ମତେ କ'ଣ କହୁଛି ମା, ପିଟି ଦେବି ଯେ, ଗୁଇଠା ଗୋଟେ ମାରିଦେବି ଯେ, ଲାତ ଗୋଟେ ମାରିଦେବି ଯେ", ଏଟା କିଏ ଶିଖେଇଥିଲା? ନାହିଁ। ଯେତେବେଳେ ମୋ ପ୍ରିୟ ପ୍ରଭୁଙ୍କ ଲୋକ ଏଇ ଯୋଉ ଡିଏନଏ ଥିବା ନେଚରଟା ବେଶୀ ସେଟା ଖୁମ୍ପେ, ଆମମାନଙ୍କୁ ଗେଞ୍ଜେ। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ହୁଏ? ଆମେ ଠିକ ବୟସ ହେଲା ବେଳକୁ କର୍ମରେ ମଧ୍ୟ ପାପ କରିବାଟା ଆରମ୍ଭ କରୁ। ଆଉ ଏମିତି ଏମିତି ଗୁପ୍ତ ପାପ, ଠିକ 12 ବର୍ଷ, 6 ବର୍ଷ, 7-8 ବର୍ଷ ହେଲା ବେଳକୁ ବାପା ଯଦି ସିଗାରେଟ ପିଉଥିବେ, ମାନେ ବନ୍ଧକୁ ଯିବେ ଛୁଆ ପିଲାମାନେ, "ଆଣିଛୁ କିରେ ବିଡ଼ି? ଟାକଲୁ, ଆଣିଛୁ କିରେ ବିଡ଼ି? ଆଣିଛୁ କିରେ? ଏ ଗୁଟକା ଆଣିଛୁ କିରେ? କେମିତି ଘଷନ୍ତି ରେ? ଏମିତି ତ ଏମିତି ଏମିତି କରନ୍ତି।" କିଏ ଶିଖଉଛି ଏଇଟା? କିଏ? କର୍ମ କରିବା ଦ୍ୱାରା ଲୋକମାନେ ପାପୀ ହେଇଯାଆନ୍ତି। ଆଉ ଏ ପାପରୁ ନା ଗାଈ, ନା ଛେଳି, ନା ମଇଁଷିର ରକ୍ତରେ କେହି ସଫା ହେଇପାରିବେ ନାହିଁ। ନା କୌଣସି ନଦୀ, ନା କୌଣସି ପ୍ରକାର ଓଷାବ୍ରତ କର୍ମକାଣ୍ଡରେ କେହି ବି କାହାର ବି ପାପ ଯିବ ନାହିଁ। କାରଣ ଏଇ ପାପକୁ ପରିଷ୍କାର କରିବା ନିମନ୍ତେ ଦୁନିଆର କୌଣସି କାହାର ପାୱାର ନାହିଁ, କୋଉ କେମିକାଲ ନାହିଁ। ହାଲେଲୁୟା। ମନୁଷ୍ୟର ପାପକୁ ଧୌତ କରିବା ନିମନ୍ତେ ଈଶ୍ୱରଙ୍କର ରକ୍ତର ଆବଶ୍ୟକ ହେଉଥିଲା। ତେଣୁ ଯୀଶୁ ମରିବା ପାଇଁ ଆସିଥିଲେ। ଯୀଶୁଙ୍କୁ କେହି ମାରିବାର ଔକାତ ନାହିଁ ଦୁନିଆରେ କେହି ବି। Hallelujah, hallelujah.
ତେଣୁ ଆଜି ଏଇ ଶେଷ କାଳରେ ପ୍ରଭୁ ପୁତ୍ରଙ୍କ ଦ୍ୱାରା କଥା କହୁଛନ୍ତି, ପାପରୁ ଫେର, ନିଜକୁ ପାପୀ ବୋଲିକିନା ତୁମେ ଚିହ୍ନ ଆଉ ସର୍ବସମ୍ମୁଖରେ ତୁମେ ଯୀଶୁଙ୍କୁ ଗ୍ରହଣ କର, ତହିଁରେ ତୁମେ ଏବଂ ତୁମର ପରିବାର ପରିତ୍ରାଣ ପାଇବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଆଉ ଅନ୍ଧ ହେଇକିନା ରୁହ ନାହିଁ। ବେଶ ଗୁଟକା ଖିଆ ଖୋଇ ପିଟା ମରା ସବୁ ଖତମ କର, ହୁଡ଼ା କୁଦା ସବୁ ଖତମ କର। କାରଣ ତୁମେ ଯୋଉ ଲେଭେଲରେ ଅଛ, ତୁମେ ମାନେ ନିହାତି ଭଲ ମନ୍ଦ ତୁମେ ସବୁ ଜାଣୁଛ। ହାଲେଲୁୟା। ତେଣୁ ରେଡି ହୋ, ରେଡି ହୋ, ରେଡି ହୋ, ରେଡି ହୋ। କାରଣ ସୁଯୋଗ ଏହା, ଅନୁଗ୍ରହର ସମୟ ଏହା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି। ଆଜି ପ୍ରଭୁ ଆପଣମାନଙ୍କୁ ଏଇ ସୁସମାଚାର ଦେବା ନିମନ୍ତେ ଡାକିଛନ୍ତି। ସୁସମାଚାରଟା କଣ ଅଟେ? 2000 ବର୍ଷ ତଳେ ଯୀଶୁ, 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 ୱାର୍ଲଡ ହିଷ୍ଟ୍ରିରେ ଲେଖା ହେଲା, ଯୀଶୁ ତୁମର ପାପ ପାଇଁ ମଲେ। ଯଦି ତୁମେ ତାଙ୍କୁ ଈଶ୍ୱର ବୋଲିକିରି ବିଲିଭ କରିପାରିବ, ମୁଁ ପାପୀ ବୋଲି ସ୍ୱୀକାର କରିପାରିବ, ତୁମ ପାଇଁ କ୍ଷମା ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆଜି ଆଭେଲେବୁଲ ଯୀଶୁ ଅଛନ୍ତି। ଆଜି ପ୍ରଭୁ କଥା କହୁଛନ୍ତି, ରେଡି ହେଇଯାଅ, ରେଡି ହେଇଯାଅ। ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରିବ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମର ବନ୍ଧନ ଖୋଲିବ, ତୁମେ ଶାନ୍ତି ପାଇବ, ଆଗକୁ ତୁମେ ବଢ଼ିପାରିବ। ଆମେନ୍।